କିଭ୍ ସେନା ପାଖରେ ଏହି ଅସ୍ତ୍ରଶସ୍ତ୍ର ପହଞ୍ଚିବା ପୂର୍ବରୁ ପୁଟିନ ଆକ୍ରମଣ କରି ଚେତାଇ ଦେଇଛନ୍ତି, ଆଗକୁ ଆକ୍ରମଣ ଆହୁରି ଜୋରଦାର ହେବ।
ୟୁକ୍ରେନ୍ ଉପରେ ରୁଷିଆ ସେନାର ଜୋରଦାର ଆକ୍ରମଣ। ଲଗାତାର ଭାବେ ମିସାଇଲ୍ ମାଡ଼ କଲା ପୁତିନ୍ ସେନା। ଗୁରୁବାର ୟୁକ୍ରେନ ରାଜଧାନୀ କିଭ୍ ସହ ଅନେକ ସହର ଉପରେ ପ୍ରଚଣ୍ଡ ଆଟାକ୍ କରିଛି ରୁଷିଆ। କିଭ୍ ସହ ଓଡ଼େଶା ଉପରେ ମଧ୍ୟ ଆକ୍ରମଣ କରାଯାଇଥିବା କହିଛି ୟୁକ୍ରେନ୍। ରୁଷିଆ ପକ୍ଷରୁ 55ଟି ମିସାଇଲ୍ ଆଟାକ୍ ହୋଇଥିଲା। ଏହି ସମୟରେ କଡ଼ା ଜବାବ ଦେଇଥିଲେ ୟୁକ୍ରେନ୍ ସେନା। 47ଟି ମିସାଇଲ୍କୁ ୟୁକ୍ରେନ୍ ସେନା ମାରି ଖସାଇଥିବା କହିଛନ୍ତି କିଭ୍ ମେୟର। ବାକି 8ଟି ମିସାଇଲ୍ ବିଭିନ୍ନ ସହର ଉପରେ ମାଡ଼ ହୋଇଥିଲା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ସେହିଭଳି ବହୁ କୋଠା କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଅନେକ ପାୱାର ପ୍ଲାଣ୍ଟ ମଧ୍ୟ ନଷ୍ଟ ହୋଇଛି। ସବୁକିଛି ଠିକ୍ଠାକ୍ ଥିଲା, ହେଲେ ହଠାତ୍ ଶୁଭିଥିଲା ଯୁଦ୍ଧର ସାଇରନ୍। ୟୁକ୍ରେନ୍ ସେନା ଆଲର୍ଟରେ ଥିବାବେଳେ ଆଟାକ୍ କରିଥିଲା ରୁଷିଆ, ଯାହାଫଳରେ 47ଟି ମିସାଇଲକୁ ମାରି ଖସାଇବାରେ ସଫଳ ହୋଇଥିଲେ ୟୁକ୍ରେନ୍ ସେନା। ୟୁକ୍ରେନ୍ କହିଛି, ଇରାନ ଡ୍ରୋନ୍ ଜରିଆରେ ରୁଷିଆ ଏହି ଆକ୍ରମଣ କରିଥିବା କହିଛି ୟୁକ୍ରେନ୍। ସେହିଭଳି TU-95 bomber ଜରିଆରେ ମଧ୍ୟ ମିସାଇଲ୍ ଆଟାକ୍ କରିଛି ରୁଷିଆ। ବର୍ଷ ଆରମ୍ଭରୁ ରୁଷିଆ ସେନା ଆକ୍ରମଣ ଜାରି ରଖିଥିବା ବେଳେ ଏବେ ପୁଣି ଆକ୍ରମଣ ଜୋରଦାର କରିଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛି ୟୁକ୍ରେନ୍। ଏଭଳି ଆକ୍ରମଣ ମସ୍କୋ ସେତେବେଳେ କରିଛି, ଯେତେବେଳେ ୟୁକ୍ରେନ୍କୁ ଯୁଦ୍ଧାସ୍ତ୍ର ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଆମେରିକା ଓ ଜର୍ମାନୀ। ୟୁକ୍ରେନ୍କୁ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ଦେବ ଆମେରିକା, ବ୍ରିଟେନ ସମେତ ନାଟୋ ଦେଶ। ଆମେରିକା ପରେ ଏବେ ୟୁକ୍ରେନ୍କୁ ଶକ୍ତିଶାଳୀ ଟ୍ୟାଙ୍କ ଦେବ ଜର୍ମାନୀ। ଏନେଇ ଜର୍ମାନୀ ଚାନ୍ସେଲର ଘୋଷଣା କରିଛନ୍ତି। ୟୁକ୍ରେନ୍କୁ 14ଟି ଲିଓପାର୍ଡ 2 ଟ୍ୟାଙ୍କ ଦେବ ଜର୍ମାନୀ। ଏପ୍ରିଲ ଶେଷ ଆଡ଼କୁ ଏହି ଟ୍ୟାଙ୍କ କିଭ୍ ସେନା ପାଖରେ ପହଞ୍ଚିବା ନେଇ ସୂଚନା ଦେଇଛି ଜର୍ମାନୀ। ଲିଓପାର୍ଡ ଟ୍ୟାଙ୍କ ମିଳିବା ପରେ ୟୁକ୍ରେନ୍ ସେନା ରୁଷିଆ ସେନାକୁ ସଠିକ୍ ଜବାବ ଦେବାରେ ସହାୟକ ହେବେ, କାରଣ ଯୁଦ୍ଧ ଭୂଇଁରେ ୟୁକ୍ରେନ୍ ସେନା ପାଖରେ ଟ୍ୟାଙ୍କର ଅଭାବ ଥିବା ଅନେକ ସମୟରେ ରିପୋର୍ଟ ସାମ୍ନାକୁ ଆସୁଛି। ବାକ୍ଟ ଏୟାରକ୍ରାଫ୍ଟ ଦେବାକୁ କୌଣସି ଯୋଜନା ନଥିବା ଚାନ୍ସେଲର କହିଛନ୍ତି। ଏଥିସହ ୟୁକ୍ରେନ୍ ସପକ୍ଷରେ ନାଟୋ ଚଳାଇଥିବା ଯୁଦ୍ଧରେ ଜର୍ମାନୀର ସେନା ସାମିଲ ହେବେ ନାହିଁ ବୋଲି ଚାନ୍ସେଲର କହିଛନ୍ତି। ରୁଷିଆର ଟ୍ୟାଙ୍କ ସବୁ ନଷ୍ଟ କରି ଚାଲିଥିବା ୟୁକ୍ରେନ୍ ଏବେ ରୁଷିଆର ଫାଇଟର ଜେଟ୍କୁ ଟାର୍ଗେଟ କରିଛି। ଏଥିପାଇଁ ଆମେରିକା ଦେବ M1 Abraham ଯୁଦ୍ଧ ଟ୍ୟାଙ୍କ ସହିତ ଲଢୁଆ F-16 ବିମାନ। ଆମେରିକା ଓ ଜର୍ମାନୀ ଟ୍ୟାଙ୍କ ସହ ବିମାନ ଦେବା ପାଇଁ ଘୋଷଣା କରିବା ପରେ ଏଭଳି ଆକ୍ରମଣ କରିଛନ୍ତି ପୁତିନ। Bureau report, News 18 Odia.
ଗତକାଲି ସାଧାରଣତନ୍ତ୍ର ଦିବସ ଅବସରରେ ରାଷ୍ଟ୍ରପତି।